କ'ଣ ଲେଖିବି ନ ଜାଣିପାରି ମୁଁ ବସିଛି କଲମ ଧରି, ଭାବୁ ଭାବୁ ଆଜି ମନେ ପଡ଼ିଗଲ, ଲେଖିଲି ନ କରି ଡେରି। ଜଗତର ନାଥ ଶ୍ରୀଜଗନ୍ନାଥ ଏ ଧନ୍ୟ ତୁମ ଚଖା ଆଖି, ବିଶ୍ୱକୁ ଦେଖୁଛ ବୁଝେଇ ଦଉଛ କହି ନାନା ବିଶ୍ୱବାଣୀ। ହାତ ନାହିଁ ବୋଲି କହୁଅଛ ପ୍ରଭୁ, ପାଦ ନାହିଁ ବୋଲି କୁହ, ତଥାପି କେମିତି ଦାସିଆ ନଡ଼ିଆ ନେଇଥିଲ ଟିକେ କୁହ। ଭୋକ କଲେ ଦିଅ ଅବଡ଼ା ପଠାଇ, ଶୋଷ କଲେ ଟଙ୍କ ତୋରାଣୀ, ତୁମ ଭାବ ଆଉ ମହିମାକୁ ପ୍ରଭୁ ପାରିବି କି ଏକା ବଖାଣି, ପାରିବି କି ଏକା ବଖାଣି। ତୁମ ବଡ଼ ଦାଣ୍ଡେ ପାଦ ରଖିଦେଲେ ଶାନ୍ତି ମିଳେ ଜୀବନକୁ, ତୁମ ସିଂହଦ୍ୱାର ଚାଲିଗଲେ ପ୍ରଭୁ ଲାଗେ ଯେମିତି ଗଲି ଶ୍ରୀକ୍ଷେତ୍ରକୁ। ମୁଁ ପ୍ରିୟଙ୍କା ସାହୁ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଅଟେ। ସେଠି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ଟ ହେଇଥିଲା ଓଡ଼ିଆପକ୍ଷ ପାଳନ, ଯେଉଁଥିରେ କି ମୁଁ କବିତାରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲି ଏବଂ ଆଜି ରାଜ୍ୟସ୍ତରୀୟ SBJP କଲେଜରେ ଆଜି ଅନୁଷ୍ଠିତ ହେଉଥିବା ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ ମୁଁ ଭାଗ ନେଇଛି। ମୁଁ ଯେହେତୁ ଓଡ଼ିଆ, ତ ମୋ ଓଡ଼ିଆ ହେଉଛି ମୋ ପ୍ରାଣ। ତ ଓଡ଼ିଆକୁ ମୁଁ ଦୁନିଆର ଯେଉଁଠି ବି ଯାଏ, ଯେଉଁଠି ବି ପହଞ୍ଚେ, କିନ୍ତୁ ଓଡ଼ିଆକୁ ମୁଁ ଛାଡ଼ି ବଞ୍ଚିବା କଷ୍ଟକର। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ମୁଁ ସେଇ ଓଡ଼ିଆରେ ହିଁ ଗ୍ରସ୍ତ ଥାଏ, ଯେଉଁଠିକି ମୋତେ ଓଡ଼ିଆ ପ୍ରତି ବହୁତ ସାରା ଆକର୍ଷିତ ଅଛି, ଯେଉଁଥିପାଇଁ କି ମୁଁ କବିତା ଆଜି ଲେଖିପାରୁଛି, କିଛି କହିପାରୁଛି, ତ ସବୁଥିରେ ସେଇ ଓଡ଼ିଆର ହିଁ ଭାଗିଦାର ଅଛି। ତେଣୁ ମୁଁ ନିଜକୁ ଓଡ଼ିଆ ବୋଲି ବହୁତ ଗର୍ବ କରୁଛି ଆଉ ଭାଷା ଓଡ଼ିଆକୁ ମୁଁ ବହୁତ ଆଗକୁ ନେବାର ବି ସ୍ୱପ୍ନ ମଧ୍ୟ ଦେଖିଛି।